ବଡି ବିଲ୍ଡିଂରେ କୁହନ୍ତି, ଆପଣଙ୍କର ୱାର୍କଆଉଟ୍ ଯେତିକି କଷ୍ଟ ନଥାଏ, ଆପଣଙ୍କର ପୋଜିଂ ବହୁତ କଷ୍ଟ ଥାଏ।
ବଡି ବିଲ୍ଡିଂ ପୋଜିଂ 5 ମିନିଟ୍ କରିବା ଯା ଦେଢ଼ ଘଣ୍ଟା ୱାର୍କଆଉଟ୍ କରିବା ସେ ବହୁତ କଷ୍ଟ, କାରଣ ନିଶ୍ୱାସ ବନ୍ଦ କରି ତମେ ମସଲ ଏକ୍ସପୋଜ କରିବା ବହୁତ ଟଫ୍। ତମେ ଦେଖିବ, ମୁଁ ପୋଜିଂ ଦେଇ ସାରିଲା ପରେ ବହୁତ ଭିଡ଼ିଓ ଦେଖିବ, ମୁଁ ହାମ୍ପୁଥିବି। ପୋଜିଂ ଯଦି ତମେ ଇଜି କରିବା ପାଇଁ ଚାହୁଁଛ ଷ୍ଟେଜ୍ ଉପରେ, ତ ଡେଲି ୱାର୍କଆଉଟ୍ ପରେ ପୋଜିଂ ପ୍ରାକ୍ଟିସଟା ଭଲ। ଗାଇଡାନ୍ସରେ ନେଇକି ପୋସ୍ଚର ଦେଖିକି ତମେ ପୋଜିଂ ଗୁଡ଼ା କର। କୋଉ ପୋଜିଂ ଗୁଡ଼ା କଲେ ତମକୁ ୱିକ୍ ପଏଣ୍ଟ ଗୁଡ଼ାକ ବେଶୀ ଭିଜିବଲ୍ ହଉନି, ତମର ପ୍ଲସ୍ ପଏଣ୍ଟ ଗୁଡ଼ା ସବୁ ଦେଖାଯାଉଛି, ସେଇ ସବୁ ଜିନିଷ କାମ କରିବାକୁ ପଡ଼ିବ। ପୋଜିଂରେ ବହୁତ ଲୋକ ଅଛନ୍ତି, ବଡି କରିଥିବେ, ପୋଜିଂ ଦେଖେଇ ପାରନ୍ତି ଷ୍ଟେଜ୍ ଉପରେ, ସେମାନେ କଟିଯାଆନ୍ତି। ମୁଁ ଏମିତି ବହୁତ ଲୋକଙ୍କୁ ବିଟ୍ କରିଛି, ଯିଏ ମୋ ଠାରୁ ଭଲ ବଡି ଥାନ୍ତି, ମୁଁ ତାଙ୍କୁ ବିଟ୍ କରିଛି। ଆଉ ମୁଁ ଗୋଟେ ଷ୍ଟେଜରେ ଯାଏ ଯେ ମୋ ଷ୍ଟେଜରେ ଗଲେ ମୁଁ ଅଲଗା ପ୍ରକାର ୱେରେ ଯାଏ। ଆପଣ ଦେଖିଥିବେ, ଷ୍ଟେଜରେ ମୁଁ ଗଲେ ବିନ୍ଦାସ ହେଇକି ମୁଁ ଦେଖେନି ଯେ କିଏ ଅଛନ୍ତି, ମୁଁ ମୋ ହିସାବରେ ପୋଜିଂ କରେ, ଭେରି ଫ୍ରାଙ୍କଲି ମୋ ହିସାବରେ କରେ।
ବହୁତ ଲୋକ ଏମିତି ଥାନ୍ତି, ବହୁତ ବଡି ବିଲ୍ଡର ଏମିତି ଥାନ୍ତି, ସେମାନଙ୍କ ପାଖରେ ପ୍ରପର ମସଲ ମାସ୍ ଥାଏ।
ଏକ୍ସପୋଜ କରିପାରନ୍ତିନି, ନର୍ଭସ୍ ହେଇଯିବା, କିଛି ଗୋଟେ ଭାବିଦେବା। ତମେ ପୋଜିଂ କରିବାର ଅଛି, ବଡି ବିଲ୍ଡିଂ କରୁଛି, ପୋଜିଂ କରିବି ଭାବିବାର ଅଛି, ମାରିଦେବେ ନା କ'ଣ, ଜଜ୍ ଯିଏ ଅଛନ୍ତି ସେ ମାରିବେ ନା ବାଡ଼େଇବେ କ'ଣ।